ଓଁ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ଘର ହେଉଛି ଭଦ୍ରକ ଜିଲ୍ଲା। ମୋ ନାଁ ହେଉଛି ଅନାମ ବେହେରା। ମୋର ଅନୁଭୂତି ପ୍ରଭୁଙ୍କର କ'ଣ କହିବି, କହିଲେ ତ ସରିବ ନାହିଁ। କାହିଁକି ନା 2008 କତିରୁ ମୁଁ ପ୍ରଭୁଙ୍କ ଧାମକୁ ଯାଇଥିଲି, ସେ ଅନୁଭୂତି ମୋର କହିବାର ଆବଶ୍ୟକ ହିଁ ନାହିଁ। 2015 କତିରୁ ପ୍ରଭୁ ଗଲା ପରେ ଯାହା କିଛି ଆମକୁ ଦେଇଛନ୍ତି ବା ଯାହା ଆମେ ପାଇଛୁ, ତାହା ଆମେ କହିଲେ ବି ସରିବନି। ଯାହା କିଞ୍ଚିତ ପ୍ରଭୁଙ୍କ ଦୟା କୃପା କରୁଣା ହେଲେ ବିପଦ ଆମେ କହିବୁ। ପ୍ରଭୁ ଗଲା ପରେ ମୋର ବି ଗ୍ୟାଷ୍ଟ୍ରିକ୍ ରୋଗ ଥିଲା ବା 5 ବର୍ଷ 4 ବର୍ଷ ହେଲାଣି ପ୍ରଭୁ ଗଲେଣି। ଯଦି ଥିଲା, ମୋର ହଠାତ୍ କି ରାତିରେ ପେନ୍ ହେଲା। ପେନ୍ ହେଲା ପରେ କ'ଣ କରିବି, ଶୋଇଥାଏ, କ'ଣ କରିବି, ପ୍ରଭୁଙ୍କୁ ତ ଡାକୁଥାଏ, ଶୋଇଥାଏ। ଶୋଇଛି କି ମୁଁ ଆଉ ଉଠି ପାରୁନାହିଁ। ଯେହେତୁ ଉଠି ପାରୁନାହିଁ, କ'ଣ କରିବି? ସେଇଠୁ ପ୍ରଭୁଙ୍କ ନାମଟି ଧରିଥାଏ, ଧରି ଧରି ଡାକୁଥାଏ। ଯେହେତୁ ମୁଁ ଉଠି ପାରୁନି କି ଅଳି ଚଳି ପାରୁନି, ଯାହାକୁ ପ୍ରଭୁଙ୍କ କାହ୍ନାକୁ ଡାକୁଥାଏ। ମୋ ସ୍ତ୍ରୀଟି ଶୋଇଥିଲେ ତଳେ, ସିଏ ଜଷ୍ଟ ପ୍ରାୟ ବାହାରକୁ ଆସିଛନ୍ତି। ମୋତେ କହିଲେ, କ'ଣ କାହ୍ନାକୁ ଡାକୁଛ, ସାଥୀ ପ୍ରଭୁଙ୍କୁ ଡାକୁଛ? ମୁଁ କ'ଣ କରିବି, ପେଟ ଅଧୈର୍ଯ୍ୟ ପେନ୍ ହେଉଛି, ଉଠି ପାରୁନାହିଁ। ସେଇଠି ମୁଁ ଅନୁଭବ କଲି ମୋତେ କେହି ଜଣେ 5 ଜଣ ମେଡ଼ିକାଲ ନେଇକି ଯିବେ। ଯାହା ପ୍ରଭୁଙ୍କ ନାଁ ଧରିକି କରେଇ କରେଇକି କଛନା ଦେଇକି ପ୍ରଭୁଙ୍କ ଧ୍ୟାନରେ ବସି ପଡ଼ିଲି। ଓଁ ଉଚ୍ଚାରଣ ଓଁ ନମୋ ଶାରଦେବାୟ ନମଃ, ଓଁ ନମୋ ଶାରଦେବାୟ ନମଃ, ପ୍ରଭୁ ଉଚ୍ଚାରଣ ବସିଥାଏ। ସ୍ତ୍ରୀକି କହିଲି, ମୁଁ ଟିକିଏ ଠାକୁର ଘରୁ ଯିବୁ, ଟିକିଏ ଗଙ୍ଗା ବି ପାଣି ଆଣିକି ଦେବୁ। ସେ ଯାଇକି ଜଷ୍ଟ ଲୁଗା ଫୁଗା ପାଲଟିଥିବେ, ଯାହା କିଛି ସେ କରିଥିବେ। କଲା ଭିତରେ ସେ ଠାକୁର ଜଷ୍ଟ ଡାଇଛନ୍ତି କ'ଣ ଅନୁଭୂତି, ହଠାତ୍ ସେ କ'ଣ ପେଟରୁ ମୋର ଖସି ପଡ଼ିଲା। ମୋତେ 3 ଭାଗ ଆରାମ ଲାଗିଲା। ଲାଗିଲା ପରେ ସେ ଆସିଲା ପରେ ଡାକିଲେ, ମୁଁ ରହ। ଡାକିଲା ପରେ ସେଇଠୁ ଆପନେ ଆପ୍ ଆପନେ ଆପ୍ ସବ ଦୂରୀଭୂତ ହେଇଗଲା। ଦୂରୀଭୂତ ହେଇଗଲା। ସେଇଠୁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ଆଉ ପିଇଲି ନାହିଁ। ମୁଁ ପ୍ରଭୁ ଅନେକ କୋଟି ବାର ବାର ପ୍ରଣାମ। ତମେ ଆଜି ଥିଲେ ବି ଆମ ପାଖରେ ରହିଛ, ଆଜି ଯେଉଁଠି ବି ରହିଛ, ଏବେ ବି ଆମକୁ ସାଥ ଦେଉଛ। ପ୍ରଭୁଙ୍କ ବାର ବାର କୋଟି କୋଟି ପ୍ରଣାମ। ଅନୁଭୂତି କ'ଣ କହିବି ପ୍ରଭୁଙ୍କ ପ୍ରତ୍ୟେକ କର୍ମରେ ପ୍ରତ୍ୟେକ। ଏବେ ଆମର ନନ୍ଦ ଉତ୍ସବ ଗଲା, ପ୍ରଭୁଙ୍କ ଦୟା କରୁଣା, ପ୍ରଭୁର ଆଜ୍ଞା ହେଲା ଘରେ ଘରେ କରିବା ପାଇଁ। ବହୁତ ନିନ୍ଦା ଅପବାଦ ଆସୁଛି, ବହୁତ ବହୁତ କିଛି କଥା ଲୋକ କହୁଛନ୍ତି। ଏବେ ବି ଆମର ପୁଅର ଟିକେ ବିଘ୍ନ ଘଟିଲା, ମୁଁ ଆସିଥାଏ ଟିକେ ବାହାରକୁ, ମୋତେ ଖବର ପହଞ୍ଚିଲା ଏରଙ୍ଗ ପୁଅର ଏରଙ୍ଗ ଅସୁବିଧା ହେଇଛି। ନା ପ୍ରଭୁର କାର୍ଯ୍ୟରେ ଆସିଛି, ମୁଁ ଯାଇପାରିବି ନାହିଁ, କାହିଁକିନା ପ୍ରଭୁର କାର୍ଯ୍ୟ ହେଲା ମୋ ଠାରୁ ବଡ଼। ହେଲା ଭିତରେ ଯା ମୁଁ ପ୍ରଭୁଙ୍କୁ ଘର କହିଦେ, ଟିକେ ଗଙ୍ଗା ପିଇ ମାରିଦେବ, କେଉଁ ଡକ୍ଟରଖାନାକୁ ନେଇଯିବି? ଆଉ ଯିଏ ଡକ୍ଟର ବାବା ସେ ମୋ ଚୌଦ୍ୱାରରେ ରହିଛି। ଆମେ ସିନା ଶରୀର ଆମେ ତାକୁ ଦେଖୁଥିଲୁ, ଏବେ ଆମେ ଅନୁଭବ କରୁଛୁ ପ୍ରଭୁ ଆମ ପାଖେ ପାଖେ ରହିଛି। ପ୍ରଭୁ ଥିଲେ ଯାହା କରୁଣା କରୁଥିଲେ, ନାହାନ୍ତି ବି ଆମକୁ ଅଧିକା କରୁଣା କରୁଛନ୍ତି, ଆମ ପାଖେ ପାଖେ ରହିଛନ୍ତି, ସବୁ କ୍ଷେତ୍ରରେ ଆମକୁ ସାଥ ଦେଇଛନ୍ତି। ଯେହେତୁ ପ୍ରଭୁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ସ୍ୱୟଂ ବିଷ୍ଣୁ ଅବତାର, ସ୍ୱୟଂ କଳିର ଚଳନ୍ତି ଠାକୁର। ଅନୁଭୂତି ଆମକୁ ତ କହିଲେ ତ ସରିବ ନାହିଁ। ଯାଉ ଏତିକି କହିକି ଓଁ ନଭି ସାର ଦେବାୟ ନମଃ, ଓଁ ନଭି ସାର ଦେବାୟ ନମଃ, ଓଁ ନଭି ସାର ଦେବାୟ ନମଃ। ଜୟ ଶ୍ରୀ ସାରଥୀ।